ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ହଁ, ସେପଟେ ଚାଲୁନି, ଏପଟେ ଆ, ଏପଟେ ଆ ବୁଲିକି। ଆମେ ଚାଲିଲୁ ପଲି ଶ୍ରୀ ମେଳା ବୁଲିବାକୁ। ଆମ ତା ଦେହରେ ପଳେଇ ଯାଇଛି, ପଲି ଶ୍ରୀ ମେଳା ବୁଲିବାକୁ ଚାଲିଲୁ। ଦେଖନ୍ତୁ ପୁରା ସାଜ। ଏଟା ହଉଛି ରାତିର ଦୃଶ୍ୟ ପଲି ଶ୍ରୀ ମେଳା। ଲୋକ ଲକ୍ଷ ଲକ୍ଷ ଲୋକ ଭିତରେ ପଉଛନ୍ତି, ଲକ୍ଷ ଲକ୍ଷ ଲୋକ ବି ବାହାରୁଛନ୍ତି। ଖାଲି ତ ଲେଡ଼ିସ୍, ଆଉ ଲେଡ଼ିସ୍ ଫାଷ୍ଟ ନବୀନ ପଟ୍ଟନାୟକ କରିଦେଇଛି ତାଙ୍କ ପାଇଁ ସବୁ। ସୁନା ଝୁଲୁଛି ସବୁ, ଦେଖ ସୁନା ଝୁଲୁଛି ସବୁ, ସୁନା ଧରିକି ଠିଆ ହେଇଛନ୍ତି, ଫଟୋ ଉଠେଇବେ। ସରକାରଙ୍କର ଜାଗା କୋଉଠି ନାହିଁ ଭୋଳାନାଥ ବିଦ୍ୟାପୀଠ ଭିତରକୁ ସୁନାଥ ନିଜେ ସ୍ୱୟଂ ଭୋଳାନାଥ ଏଇଟା। ଦେଖ, ଏଠି ଦୋଳି ଲାଗିଛି।
ଆମେ ଆସି ପହଞ୍ଚିଗଲୁ ଓଡ଼ିଶୀ ନୃତ୍ୟ ପାଖରେ। ଦେଖିପାରୁଥିବେ ଓଡ଼ିଶୀ ଚାଲିଛି। ଲୋକମାନେ ସବୁ ତା ଉପରେ ତା ଉପରେ ତା ଉପରେ ତା ଉପରେ ବସିଛନ୍ତି। ଚାଲିଛି ଓଡ଼ିଶୀ ନାଚ। ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଲାଗିଲା ଦେଖିବାକୁ ଓଡ଼ିଶୀ। ଏ ବର୍ଷ ପ୍ରୋଗ୍ରାମ ଟିକେ ବହୁତ ବଡ଼ ଆକାର ହେଇଯାଇଛି ଭୋଳାନାଥ ବିଦ୍ୟାପୀଠ। ଓଡ଼ିଶୀ ଚାଲିଛି, ଦେଖିପାରୁଥିବେ। କେତେ ଲୋକ ବସିଛନ୍ତି, ବାବା! ଜାଗା ବି କୋଉଠି ନାହିଁ ବସିବାକୁ। ଆମ ଟିକେଟ୍ ସମୟ ଦେଖନ୍ତୁ ଓଡ଼ିଶୀ। ପାରମ୍ପରିକ ସଂସ୍କୃତି ଏକ ବଞ୍ଚାଇ ରଖିଛି ଓଡ଼ିଶାରେ ଓଡ଼ିଶୀ। ଏବେ ସବୁ ତ ନୂଆ ଡିଜାଇନ୍ ବସଉଛନ୍ତି, ପୁରୁଣା ନାଚ ଆଉ ନାହିଁ। ନୂଆ ଡିଜାଇନ୍ ଲୋକ ସବୁ ଚାଲିଛି। ଆଗ ଅପେକ୍ଷା ଓଡ଼ିଶା କିଛି ନାହିଁ, ଯେତେ ସବୁ ନୂଆ ଡିଜାଇନ୍ କରିକି ଲୋକ ସବୁ ପଳେଇ ଆସୁଛନ୍ତି ବାହାର ଦେଶରୁ।
ନବୀନ ପଟ୍ଟନାୟକ ଟୋଟାଲ ଏଠି କରିଦେଇଛି ନା ଆଜ୍ଞା, ତାର ନେଇଯାଇଛି। ହଁ, ନବୀନ ପଟ୍ଟନାୟକ ଟୋଟାଲ ଏଠି ନେଇଯାଇଛି।
ବହୁତ ଲୋକ।
ସେ ଜାଗାଟା ପୁରା କିଣିକି ଲିଜ୍ ନେଇଯାଇଛି। ଆଉ ଏଇ ଜାଗା, ଏଇ ଏଥିରେ କଂଗ୍ରେସ ଅଛି, ଦେଖି ଚାହିଁଲି ଦେଖିବା।
କୋଉଟା କହିଲ?